ପ୍ରଥମ ମ୍ୟାଚ୍ରେ ବାଜିମାତ। କେବେ ବି ଟ୍ରଫି ଟେକିନଥିବା ଆରସିବି ଡିଫେଣ୍ଡିଂ ଚମ୍ପିଆନ ମୁମ୍ବାଇକୁ ଫାଷ୍ଟ ମ୍ୟାଚ୍ରେ କରିଛି ପରାଜୟ। ବିରାଟ କୋହଲିଙ୍କ ରୟାଲ ଚ୍ୟାଲେଞ୍ଜର ବାଙ୍ଗାଲୋର ରୋହିତଙ୍କ ଏମ୍ଆଇକୁ 2 ୱିକେଟ୍ରେ ପଡ଼ିଆରୁ ଆଉଟ୍ କରିଛି। ସେପଟେ ଆଇପିଏଲ୍ରେ ଓପନିଂ ମ୍ୟାଚ୍ରେ ଆରସିବିର ଦମଦାର ପ୍ରଦର୍ଶନ ଫ୍ୟାନ୍ ଫଲୋର୍ସଙ୍କ ଉତ୍ସାହ ବଢ଼ାଇ ଦେଇଛି। ଆରସିବିର ୱିନ୍ ଦର୍ଶକଙ୍କ ଉତ୍ସାହ ବଢ଼ାଇଛି ସତ, କିନ୍ତୁ କ୍ୟାପ୍ଟେନ୍ କୋହଲିଙ୍କର ଏମିତି କିଛି ନିଷ୍ପତ୍ତି ତାଙ୍କ ଅଧିନାୟକତ୍ବ ଉପରେ ପ୍ରଶ୍ନ ଉଠାଇଛି। ପ୍ରଥମେ ଟସ୍ ଜିତିବା ସତ୍ତ୍ୱେ ଫିଲ୍ଡିଂ କରିବାର ନିଷ୍ପତ୍ତି ନେଇଥିଲା ଆରସିବି। ମୁମ୍ବାଇ ପ୍ରଥମେ ବ୍ୟାଟିଂ କରିବା ସହ ନିର୍ଦ୍ଧାରିତ 20 ଓଭରରେ 9 ୱିକେଟ୍ ହରାଇ 159 ରନ୍ କରିଥିଲା। ସେପଟେ ଆରସିବି 8 ୱିକେଟ୍ ହରାଇବା ସହ ଶେଷ ଓଭରରେ ବିଜୟ ହାସଲ କରିବାରେ ସମର୍ଥ ହୋଇଥିଲା। ବିରାଟଙ୍କ ଟିମ୍ ବିଜୟୀ ହେଲା, କିନ୍ତୁ ମ୍ୟାଚ୍ରେ ତାଙ୍କର ଏଭଳି କିଛି ନିଷ୍ପତ୍ତି ଯାହା ଅବୁଝା ହୋଇ ରହିଗଲା। ହଁ, ଏକଥା ମଧ୍ୟ ସତ କି ଏହି ନିଷ୍ପତ୍ତି ଯୋଗୁଁ ବୋଧହୁଏ ଦଳକୁ ଶେଷ ଓଭର ପର୍ଯ୍ୟନ୍ତ ମଧ୍ୟ କସରତ କରିବାକୁ ପଡ଼ିଲା। ୱାଶିଂଟନ ସୁନ୍ଦର ଆଇପିଏଲ୍ ବୋଲିଂରେ ନିଜର ଦମଦାର ପ୍ରଦର୍ଶନ ଏବେ ମଧ୍ୟ କାୟମ ରଖିଛନ୍ତି। ପାୱାର ପ୍ଲେରେ ମଧ୍ୟ ଚମତ୍କାର ବୋଲିଂ କରିବାରେ ଦକ୍ଷତା ରଖିଛନ୍ତି ଏହି ବୋଲର। କିନ୍ତୁ କ୍ୟାପ୍ଟେନ୍ କୋହଲି ନା ତାଙ୍କୁ ପାୱାର ପ୍ଲେୟରେ ବୋଲିଂ କରିବାର ସୁଯୋଗ ଦେଲେ, ନା କୋଟାର 4 ଓଭର ପୂରଣ କରାଇଲେ। ସେପଟେ ଦଳ ପକ୍ଷରୁ 13 ଓଭର ବୋଲିଂ କରାଇବାର ନିଷ୍ପତ୍ତି ନେଇଥିଲେ କୋହଲି। ଆଉ ସେହି ଓଭରରେ ହିଁ କ୍ରିସ୍ ଲିନ୍କୁ ବୋଲ୍ଡ କରିଥିଲେ ୱାଶିଂଟନ। ଏହାପରେ ମଧ୍ୟ ୱାଶିଂଟନକୁ ବୋଲିଂ ପାଇଁ ପଠାଇ ନଥିଲେ କୋହଲି। କିନ୍ତୁ କୋହଲି ଆପଣେଇଥିଲେ ନୂଆ କିଛି ଷ୍ଟ୍ରାଟେଜି। ବୋଲିଂ କରିବାର ସୁଯୋଗ ଦେଇନଥିବା କୋହଲି ୱାଶିଂଟନକୁ ଓପନିଂ ବ୍ୟାଟିଂ କରାଇବାର ସୁଯୋଗ ଦେଇଥିଲେ। କିନ୍ତୁ ବ୍ୟାଟିଂରେ ସେତେ ସଫଳ ହୋଇନଥିଲେ ସେ। ମାତ୍ର 16ଟି ବଲ୍ ଖେଳିଥିବା ୱାଶିଂଟନ ସୁନ୍ଦର 10 ରନ୍ କରି ପାଭିଲିୟନକୁ ଫେରିଯାଇଥିଲେ, ଯାହା କୋହଲିଙ୍କ ଫାଷ୍ଟ ଷ୍ଟ୍ରାଟେଜିକୁ ଫେଲ୍ କରିଥିଲା। 4 ଓଭର 2ଟି ବଲ୍ରେ ସେତେବେଳେ ଦଳର ସ୍କୋର ଥାଏ 36। ଆଉଟ୍ ହୋଇସାରିଥାନ୍ତି ୱାଶିଂଟନ। ତଥାପି ନିଜ ଷ୍ଟ୍ରାଟେଜି ବଦଳାଇ ନଥିଲେ କ୍ୟାପ୍ଟେନ୍ ବିରାଟ। 3 ନମ୍ବରରେ ଡେବ୍ୟୁ କରିଥିବା ରଜତ ପାଟିଦାରଙ୍କୁ ପଡ଼ିଆକୁ ପଠାଇଥିଲେ। ଆଉ ପାଟିଦାର ମଧ୍ୟ 8 ବଲ୍ରେ 8 ରନ୍ କରି ଅଟକି ଯାଇଥିଲେ। ଏଠି ମଧ୍ୟ ପୁଣି ଥରେ ଫେଲ୍ ମାରିଥିଲା କୋହଲିଙ୍କ କୌଶଳ। କେବଳ ଗ୍ଲେନ୍ ମ୍ୟାକ୍ସୱେଲ୍ ଏବଂ ଏବି ଡିଭିଲିୟର୍ସଙ୍କ ପ୍ରଦର୍ଶନ ଦଳକୁ ଆଗେଇ ନେଇଥିଲା। ଏମିତିକି ବିଜୟ ଦ୍ୱାରରେ ପହଞ୍ଚାଇଥିଲେ ଏହି ଦୁଇ ବ୍ୟାଟ୍ସମ୍ୟାନ୍। ବିରାଟଙ୍କର ଏହି ଷ୍ଟ୍ରାଟେଜି ଯୋଗୁଁ ବୋଧହୁଏ ଆରସିବିକୁ ଶେଷ ଓଭର ପର୍ଯ୍ୟନ୍ତ ମଧ୍ୟ ଲଢ଼େଇ କରିବାକୁ ପଡ଼ିଲା। ଯଦି ଠିକ୍ ସମୟରେ ସଠିକ୍ ଖେଳାଳିଙ୍କୁ ସୁଯୋଗ ଦିଆହେଇଥାନ୍ତା, ହୁଏତ ନିର୍ଦ୍ଧାରିତ ଓଭରର ଯଥେଷ୍ଟ ପୂର୍ବରୁ ବିଜୟ ହାସଲ କରିଥାନ୍ତା ଆରସିବି। ସେପଟେ ବିରାଟ କହିଛନ୍ତି, ପାଟିଦାର ସ୍ପିନ୍ ବଲ୍କୁ ଭଲ ଭାବରେ ଖେଳିପାରନ୍ତି, ତେଣୁ ତାଙ୍କୁ 3 ନମ୍ବର ସ୍ଥାନରେ ପଠାଯାଇଥିଲା। ଆଇପିଏଲ୍ର ପ୍ରତିଟି ଅପଡେଟ୍ ଜାଣିବା ପାଇଁ ଲଗ୍ଇନ୍ କରନ୍ତୁ ଆମ ୱେବସାଇଟ୍ www.nandighoshtv.com। ଆମ ଫେସବୁକ୍ ଏବଂ ୟୁଟ୍ୟୁବ୍ ପେଜ୍କୁ ମଧ୍ୟ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବାକୁ ଭୁଲିବେନି। ନମସ୍କାର।